କଂଗ୍ରେସକୁ ପୁଣି ଝଟକା। 2024 ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ହେଉଥିବା ବେଳେ ପଞ୍ଜାବରେ ଦଳକୁ ଲାଗିଛି ବଡ଼ ଝଟକା। ହାତ ଛାଡିଛନ୍ତି ପଞ୍ଜାବ କଂଗ୍ରେସର ପୂର୍ବତନ ସଭାପତି ସୁନୀଲ ଜାଖଡ। ଏନେଇ ସେ ନିଜେ ଘୋଷଣା କରିବା ସହ ପାର୍ଟିକୁ ଗୁଡ ଲକ୍ ଓ ଗୁଡ ବାଏ କହିଛନ୍ତି। ଗୋଟିଏ ପଟେ ଦଳ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଯୋଜନା କରୁଥିବା ବେଳେ ଦଳରୁ ସୁନୀଲ ଜାଖଡଙ୍କ ଇସ୍ତଫା ଦଳ ପାଇଁ ବଡ଼ କ୍ଷତି ବୋଲି କୁହାଯାଉଛି। ରାଜସ୍ଥାନର ଉଦୟପୁରରେ କଂଗ୍ରେସର ଚିନ୍ତନ ଶିବିର ଚାଲିଥିବା ବେଳେ ଦ୍ୱିତୀୟ ଦିନରେ ଏପରି ଘଟଣା ସାମ୍ନାକୁ ଆସିଛି। କଂଗ୍ରେସର ଚିନ୍ତନ ଶିବିର ବଦଳରେ ଏକ ଚିନ୍ତା ଶିବିର କରିବା ଉଚିତ ବୋଲି ଉଲ୍ଲେଖ କରିଛନ୍ତି ଜାଖଡ। ଏହା କେବଳ ଏକ ଔପଚାରିକତା। ଦଳର ଆଗଧାଡ଼ିର ନେତାଙ୍କର ଦଳକୁ ବଞ୍ଚାଇବାକୁ ଆନ୍ତରିକତା ଥିବା ପରିଲକ୍ଷିତ ହେଉନି ବୋଲି ସେ ଉଲ୍ଲେଖ କରିଛନ୍ତି। ଏହାସହ ସେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସ ମାଟି କାମୁଡ଼ିଥିବା ବେଳେ ଏହାର କାରଣ ଖୋଜିବାକୁ ଆଉ ଏକ କମିଟି ଗଠନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏଥିସହ କଂଗ୍ରେସର ବିପର୍ଯ୍ୟୟ ପାଇଁ ସେ ହରିଶ ରାୱତଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। ପଞ୍ଜାବ ପୂର୍ବରୁ ବି ବହୁ ଦୁର୍ଦ୍ଦିନ ଦେଖିସାରିଥିବା ବେଳେ ଏହି ରାଜ୍ୟକୁ ନେଇ କୌଣସି ପଲିଟିକ୍ସ ନ କରିବାକୁ ସେ କଂଗ୍ରେସର ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଅପିଲ କରିଛନ୍ତି। ଗତକାଲି ଜାଖଡ ନିଜ ଟ୍ୱିଟର ପେଜ୍ରେ ଏକ ପୋଷ୍ଟ କରି ନିଜ ଦିଲ୍ କି ବାତ୍ ଶନିବାର ଜଣାଇବେ ବୋଲି ଉଲ୍ଲେଖ କରିଥିଲେ। ଏହାପରେ ସେ ଶନିବାର ନିଜ ଫେସବୁକ୍ ପେଜ୍ର ଲାଇଭ୍ ସେସନ୍ ଟ୍ୱିଟରରେ ବି ସେୟାର କରିଥିଲେ, ଯେଉଁଥିରେ ସେ କଂଗ୍ରେସ ଛାଡ଼ିବା କଥା ଘୋଷଣା କରିଥିଲେ।
It shows what is basically ailing Congress party. आप अभी आप भी फैसला नहीं ले पाए। ये क्या फैसला था? सुनील से पद ले लिए। क्या पद ले लिए? सुनील के पास कौन से पद थे जो आपने ले लिए? It is because आज भी either you lack conviction or you have doubt whether these allegations are true or not. पर मिसाइल तो छोड़ दी, अब ये तो वापस नहीं आएगी। आपने तो मिसाइल दाग दी, सुनील का तो आपने कर दिया कुंडा। सुनील की गैरत, सुनील का ऑनर उसके लिए बहुत बड़ी बात है। और जिस दिन आपने नोटिस भेज दिया, मेरा तो आपसे उसी दिन संबंध विच्छेद हो गया। मैंने पहले भी जिस दिन नोटिस आया था उस दिन कहा था good luck to Congress party, and today again say good luck and goodbye Congress.
Sunil Jakhar 2017ରୁ 2021 ମସିହା ପର୍ଯ୍ୟନ୍ତ ପଞ୍ଜାବ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲେ। ଏହା ପୂର୍ବରୁ 2002ରୁ 2017 ମଧ୍ୟରେ ତିନିଥର ବିଧାନସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ। ପଞ୍ଜାବ ବିଧାନସଭାରେ 2012ରୁ 2017 ପର୍ଯ୍ୟନ୍ତ ବିରୋଧୀ ଦଳ ନେତା ମଧ୍ୟ ଥିଲେ। ଦୀର୍ଘ ଦିନ କଂଗ୍ରେସରେ ରହିବା ସତ୍ତ୍ୱେ ସୁନୀଲ ଜାଖଡ ଦଳ ଛାଡ଼ିବା କଂଗ୍ରେସକୁ ଏକ ଶକ୍ତ ଝଟକା ଦେଇଛି। ଯେଉଁ କଂଗ୍ରେସ ଦିନେ ପଞ୍ଜାବରେ ନିଜର ସରକାର ଗଢ଼ି ଦବଦବା ଜାହିର କରୁଥିଲା, ସେହି କଂଗ୍ରେସ ଆଜି ପଞ୍ଜାବରେ ମାଟି କାମୁଡ଼ିବାକୁ ଯାଉଛି। Bureau report, Quiver news. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।